ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଯେହେତୁ ଲଗାତାର ଭାବରେ ବୈଠକ ଚାଲିଛି, ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ, ଜାତୀୟ ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଥିଲା, ତ ଏବେ କିଛି ଆଉ ନୂଆ ହଲଚଲ ଆସୁଛି କି?
ରଶ୍ମିରଞ୍ଜନ, ଗତ 2 ଦିନର କଥା ଯଦି ଆମେ କହିବା, ଲଗାତାର ଭାବେ ବୈଠକ ପରେ ବୈଠକ, କୋର କମିଟିର ବୈଠକ, ତାପରେ ମଧ୍ୟ ରାଜ୍ୟ ନେତୃତ୍ୱ ସେମାନେ ଆପୋଷରେ ଆଲୋଚନା କରୁଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି, କିନ୍ତୁ ନିଷ୍କର୍ଷ ଏବେ ବି ବାହାରି ପାରୁନାହିଁ। ଏହା ଆମେ କହିପାରିବା ଯେ ଗୃହମନ୍ତ୍ରୀ ଅମିତ ଶାହ ଆଜି ଯେଭଳି ତାଙ୍କର ବୟାନ ଦେଲେ ବା ବର୍ତ୍ତମାନ ସୁଦ୍ଧା କିଛି ବି ଅସ୍ପଷ୍ଟ ଚିତ୍ର ବା କିଛି ବି ସ୍ପଷ୍ଟତା ଆସିପାରୁନି। ଏଇଥିପାଇଁ କୋଉଠି ନା କୋଉଠି ସହଯୋଗୀ ଦଳ ବା ବିଜୁ ଜନତା ଦଳ ସହିତ ଯେଉଁ ଆଲୋଚନା ଚାଲିଛି, ତା ଉପରେ କୌଣସି ଭାବେ ବିରାମ ଲାଗିପାରୁନାହିଁ ବା ଅଙ୍କ ଛିଡୁନାହିଁ, ଏକ ପ୍ରକାର ଆମେ ସ୍ପଷ୍ଟ ଭାବେ କହିପାରିବା। କାରଣ ବର୍ତ୍ତମାନ ବି ବିଚାର ବିମର୍ଶ ଚାଲିଛି, ଆସନ ବୁଝାମଣା ଚାଲିଛି, କିନ୍ତୁ କେତେ ଆସନକୁ ନେଇକି ଉଭୟ ଦଳ ସେମାନେ ଉଭୟ ଉଭୟଙ୍କୁ କହିଛନ୍ତି ବା ଉଭୟ ଉଭୟଙ୍କୁ ଟାର୍ଗେଟ ଦେଇଛନ୍ତି, କିନ୍ତୁ ଫିକ୍ସ ହେଇପାରୁନାହିଁ। ତାକୁ ନେଇକି କହିବା ମଧ୍ୟ ବର୍ତ୍ତମାନ ଆକଳନ କରିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଏତିକି କୁହାଯାଇପାରିବ, କୋଉଠି ନା କୋଉଠି ମେଣ୍ଟ ଚର୍ଚ୍ଚାକୁ ନେଇକି ଅମିତ ଶାହ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇକି ଗୋଟେ ପ୍ରକାର ପୁଣି ଥରେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି। କ'ଣ ଭାରତୀୟ ଜନତା ପାର୍ଟି ୟାକୁ ନେଇକି କେବେ ସୁଦ୍ଧା ୟା ଉପରେ ବିରାମ ଲଗାଇବ ବା ପୂର୍ଣ୍ଣଚ୍ଛେଦ ପଡ଼ିବ? ଏବଂ କୋର କମିଟିର ବୈଠକରେ ଆମେ ଯାହା ସୂଚନା ପାଇଲୁ ଯେ ସେମାନେ ମଧ୍ୟ କୋଉଠି ନା କୋଉଠି ମେଣ୍ଟ ନହେବା ସପକ୍ଷରେ ଯୁକ୍ତି ବାଢୁଛନ୍ତି। ଅନ୍ୟପଟରେ ହାଇକମାଣ୍ଡ ବା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ, ସେମାନେ ମଧ୍ୟ ଅପେକ୍ଷା କରିବାକୁ କହିଛନ୍ତି। ଆହୁରି 2 ଦିନ ଦିଲ୍ଲୀରେ ରହିବା ପାଇଁ ମଧ୍ୟ ତାକୁ ରାଜ୍ୟରେ ଯେଉଁମାନେ ନେତୃତ୍ୱ ଆସୁଛନ୍ତି ତାଙ୍କୁ କୁହାଯାଇଛି। କୋଉଠି ନା ତାଙ୍କୁ ମଧ୍ୟ ଏକ ପ୍ରକାର ସ୍ପଷ୍ଟତା ଜଣା ନାହିଁ ବା ଗୃହମନ୍ତ୍ରୀ ଅମିତ ଶାହ ଯାହା ବର୍ତ୍ତମାନ ଯାହା ସୂଚନା ଦେଲେ ବା ଯେଭଳି କନକ୍ଲେଭରେ ସେ କହିଲେ ଯେ ମେଣ୍ଟକୁ ନେଇକି ବର୍ତ୍ତମାନ ମଧ୍ୟ ଆଲୋଚନା ଭିତରେ ଚାଲିଛି, କିନ୍ତୁ
ଭାରତୀୟ ଜନତା ପାର୍ଟିର ଥାର୍ଡ ଫେଜ୍ର ତାଲିକା କେବେ କଣ ଆସୁଛି ଯେ ଦେଖିବା ପ୍ରାର୍ଥୀଙ୍କ ତାଲିକା, ଏବଂ ଥାର୍ଡ ଫେଜ୍ରେ କଣ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କର ନାଁ ରହୁଛି କି? ସୋର୍ସରୁ ସେଭଳି କୌଣସି ସୂଚନା ଆସୁଛି କି?
ବର୍ତ୍ତମାନ ତ ଆଜି ସିଇସି ବି ନାହିଁ। ଆଜି ଯୋଉ ଆଲୋଚନା କରାଯାଉଥିଲା ଆଜି ସିଇସି ବୈଠକ ରହିଛି ବୋଲି, ଆଜି ମଧ୍ୟ ତାହା ନାହିଁ। କୋଉଠି ନା କୋଉଠି ତାହା ମଧ୍ୟ ବିଳମ୍ବ ହେଉଛି। ହୁଏତ ମହାରାଷ୍ଟ୍ର ଏବଂ ଓଡ଼ିଶା ଯୋଉ ପେଚ ଫସିଛି ବା ଯୋଉ ମେଣ୍ଟକୁ ନେଇକି ଏଇ ଦୁଇଟି ଜାଗାରେ କ୍ଲିୟର ଚିତ୍ର ଆସିପାରୁନି, ହୁଏତ ପାର୍ଟିରେ ଏହାକୁ ନେଇକି ମଧ୍ୟ ଆଉ ଗୋଟେ 2 ଦିନ ସିଇସି ବୈଠକକୁ ଲେଟ୍ କରିଦେଇ ପାରନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ଚିତ୍ର ମଧ୍ୟରେ ଏହା ଆମେ କହିପାରିବା କି ଆହୁରି ସମୟ ଲାଗିପାରେ। ଆହୁରି ଓଡ଼ିଶା ସମ୍ବନ୍ଧରେ କ୍ଲାରିଟି ଆସିବା ପାଇଁ ଆହୁରି ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ରହିଛି ବୋଲି ଏହା କହିପାରିବା। କାରଣ ମେଣ୍ଟକୁ ନେଇକି ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଏକ ପ୍ରକାର କ୍ଲିୟର କୋଉଠି ନା କୋଉଠି ଆଲୋଚନା ଭିତରେ ହିଁ ବର୍ତ୍ତମାନ ସୀମିତ ରହିଛି, ଆଗକୁ ବଢି ପାରୁନାହିଁ।
ଶିବାନନ୍ଦ, ଆମେ ଏକଥା ତ କହିବା ନିଶ୍ଚିତ ଭାବରେ ଯେ ଏପର୍ଯ୍ୟନ୍ତ ଅବଶ୍ୟ ଦ୍ୱନ୍ଦ୍ୱ କ୍ଲିୟର ହୋଇପାରୁନାହିଁ ଯେ ମେଣ୍ଟ ହଉଛି କି ନାହିଁ। ଅମିତ ଶାହାଙ୍କ ବୟାନ ମଧ୍ୟ ସେଭଳି ରହିଲା, ଯଦି ଆମେ ଏକାଠି ଲଢୁଛୁ ତାହେଲେ ନବୀନ ବାବୁଙ୍କ ସହିତ ମିଶିକି ଲଢିବୁ ଏବଂ ଯଦି ଏକାକୀ ଲଢୁଛୁ ଭଲ ସ୍ଥିତିରେ ଆମେ ଲଢିବୁ ଏବଂ ସରକାର ଗଢିବୁ, ଏଇ ଆଶାରେ ଆମେ ନିଶ୍ଚିତ ଭାବରେ ଲଢିବୁ। କିନ୍ତୁ କଥା ହେଉଛି ଉଭୟ ପାଇଁ କିନ୍ତୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ତୟାରୀ କରିସାରିଛି, ଯଦି ମେଣ୍ଟ ହଉଛି କିମ୍ବା ଯଦି ମେଣ୍ଟ ନ ହଉଛି କିଭଳି ଭାବରେ ଆମେ ପ୍ରସ୍ତୁତ ହେବୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉ 21ଟି ଯାକ ଲୋକସଭା ଆସନର କଥା ଆମେ ଯଦି କହିବା, ତାହାକୁ ନେଇକି ଏକ ପ୍ରକାର ସର୍ଟଲିଷ୍ଟେଡ ପ୍ରାର୍ଥୀ ତାଲିକା ତୟାର ହୋଇସାରିଛି ଏବଂ ଗତକାଲି ମଧ୍ୟ ତା ଉପରେ ଆଲୋଚନା ହୋଇଛି। କିନ୍ତୁ ମୋହର ଲାଗିନଥିବା ନେଇକି ଯାହା ସୂତ୍ରରୁ ଜଣାପଡୁଛି, ତାକୁ ନେଇକି ପାର୍ଟି ଏକ ପ୍ରକାର ଗୋଟେ ପ୍ରକାର ନିଷ୍ପତ୍ତି ନେଇସାରିଛି 21ଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀରେ କିଏ କିଏ ପ୍ରାର୍ଥୀ ହେବେ। କିନ୍ତୁ ତାପରେ ମୋହର ଯେହେତୁ ଲାଗିନି, ଅନ୍ୟପଟରେ ଯେ ମେଣ୍ଟକୁ ନେଇକି ମଧ୍ୟ କ୍ଲାରିଟି ଆସୁନାହିଁ, କୋଉଠି ନା କୋଉଠି ଗୋଟେ ସମୟ ସାପେକ୍ଷ ରହୁଛି ଏବଂ କୋଉଠି ନା କୋଉଠି ଆକୁ ନେଇକି ଆହୁରି ସମୟ ଆବଶ୍ୟକତା ରହିଛି। ଆକୁ ନେଇକି ଗୋଟେ କମ୍ପ୍ଲିଟ ମେଣ୍ଟକୁ ନେଇକି ଯୋଉ ରୂପରେଖ ବନିବା ପାଇଁ ବା ଯୋଉ ଆପୋଷରେ ଯୋଉ ଆଲୋଚନା, ତାକୁ ମଧ୍ୟ କୋଉଠି ନା କୋଉଠି କେବଳ ଆଲୋଚନାରେ ରହିଛି, କିନ୍ତୁ ସିଟ୍ ସେୟାରିଂ କମ୍ପ୍ଲିଟ ହେଇପାରୁନି ବୋଲି ଆମେ ଏକ ପ୍ରକାର କହିପାରିବା। କିନ୍ତୁ ଅପେକ୍ଷା କରିବାକୁ ପଡିବ ଯେ ଶୀର୍ଷ ନେତୃତ୍ୱ କେବେ ସୁଦ୍ଧା ୟା ଉପରେ ବିରାମ ଲଗାଉଛନ୍ତି ବା କେବେ ସୁଦ୍ଧା ଯଦି ମେଣ୍ଟ ହଉଛି ତାହେଲେ କେବେ ସୁଦ୍ଧା ମେଣ୍ଟ ହଉଛି, ଯଦି ନ ହଉଛି କଣ ଭାରତୀୟ ଜନତା ପାର୍ଟି ଏକାକୀ ଲଢିବ, ତାକୁ ନେଇକି କଣ ସିଇସି କମ୍ପ୍ଲିଟ ଲିଷ୍ଟ ଦଉଛି, ତାକୁ ନେଇକି ସମସ୍ତଙ୍କର ଗୋଟେ ଏକ ପ୍ରକାର ଅପେକ୍ଷା ରହିବ।